ହ୍ୟାଲୋ ନାରାୟଣ, ଶୁଣୁ, ବଜାରକୁ ଯା, ମୁଁ ଯାହା କହୁଛି କିନ୍ତିଆ ଝଟ ଆଣିବୁ। ଶୁଣୁ ଶୁଣୁ, ଗୋଟା ଜୀବାଣୁ ମରା ସାବିନି ଆଣିବୁ, ସର୍ଫ କେଜିଏ, ଡେଟଲ ଫିନାଇଲ 2 ବୋତଲ, ହଳଦୀ ଗୁଣ୍ଡ, ଗୋଲାପ ଜଳ। ଆଉ ହଁ, ପଇସା ଯଦି ବଳିବ, ଯଦି ପଇସା ଯଦି ବଳିଲା, 2ଟା ରଜନୀଗନ୍ଧା ସେଣ୍ଟ ଆଣିଥିବୁ ତ। ଆଉ ସବୁ ନେଇକି ଆସିବୁ, କିଛି ଛାଡ଼ିବୁ ନାହିଁ। କ'ଣ କହିଲୁ? ଏଇଟା କ'ଣ ହବ ଆଜ୍ଞା? ୟାକୁ ନେଇକି ନେତାଙ୍କୁ ଦବା, ସିଏ ଘଷି ମାଜି ହେଇକି ଗାଧେଇବେ। ଆଲୋ, ଇଏ ଫିନାଇଲି ସର୍ଫରେ ବି ଗାଧେଇବେ କି ଲୋ? ତାଙ୍କ ଦିହରେ ଏମିତି କି ଧୂଳି ନାଗିଛି କି ଭାଇ? ଧୂଳି କ'ଣ ନାଗିଥିବ ଟିକେ ଦେଖ। ଆଲୋ ଆଲୋ, ଇଏ ନେତା କ'ଣ କରୁଛନ୍ତି ବା? ବନ୍ଧୁ, ୟାକୁ କହନ୍ତି ଡିପ୍ ସ୍ୱଚ୍ଛ ଭାରତ ଅଭିଯାନ, ପୁରା ଗହୀରେଇକି ସଫା କରିବା। ତା ସହିତ ଅଛି ପିଇକି ଶୋଇଲେ ସାରେ, ଲାଜ କରୁଛନ୍ତି ଡିସିପି, ଶାରଦା ଚୁଙ୍ଗୁ ଚୁଙ୍ଗୁ, ସୁର ଭାଇ ଦେଲେ, ଉତୁପାତିଆ ମାତିଲେ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ହେଡ୍ ସାର୍ଙ୍କୁ ଟିକେ ନିଦରୁ ଉଠେଇବା। ଆ ନା ମୋ ଭାଇ, ଉଠାନା। ଲାଗୁଛି ଦିନ ସାରା ଏକ୍ସଟ୍ରା କ୍ଲାସ୍ କରି କରିକି ସାର୍ ଆମର ସବୁ ଏନର୍ଜି ସାରି ଦେଇଛନ୍ତି, ତେଣୁ ସେ ଟିକେ ଶାନ୍ତିରେ ଶୁଅନ୍ତୁ। ନା ମ କିରେ, ଇଏ ଲୋକଙ୍କୁ କ'ଣ ତମେ ପାରିବ? ଦେଖୁନା, ସାର୍ ସାର୍ ଡାକିକି ଏ ଭାଇ ପୁରା ଘର ଭିତରକୁ ଏଣ୍ଟ୍ରି ଏମିତି ମାଇଲେଣି, କ'ଣ କହିବ କୁହ? ହେଇ ଦେଖ, କହିଲେଣି ପୁଣି କିଏ କୁହନି ମୁଁ।
କିଏ କହୁନୁ?
ଏଇଠି ଭାଇ, ତମେ ଯିଏ ହଉଛ ପଛେ ହୁଅ, ପ୍ରକାଶ ସାରଙ୍କ ନିଦ ଭାଙ୍ଗନା ପ୍ଲିଜ, ତମ ଗୋଡ଼ ହାତ ତଳେ ପଡୁଛୁ। ନା ମୋ ଲାଗୁଛି ବୋଧେ ପ୍ରକାଶ ସାରଙ୍କର ନିଦ ଭାଙ୍ଗିଗଲା କି କ'ଣ। ଦେଖୁନାହାନ୍ତି, ଏଇ କଡ଼ ଲେଉଟେଇଲେଣି। ମଲା, ତମେ ଯୋଉ ରେଟ୍ରେ ହୁରି ପକଉଛ, କାହାର ନିଦ ହବ କହୁନାହାନ୍ତି? ଅବଶ୍ୟ ନିଦ୍ରା ଦେବୀଙ୍କୁ ଅଶେଷ ଧନ୍ୟବାଦ ଯେ ଏତେ ପରେ ବି ସିଏ ଆମ ପ୍ରକାଶ ସାରଙ୍କର ଦିଅ ମନରେ ବିଚରଣ କରୁଛନ୍ତି ନା। ଆଉ ହେଇବା ଦେଖୁନ, ଇଏ ଭାଇ ଏଡ଼େ ଜୋରରେ ଡାକିଲେ ବି ପ୍ରକାଶ ସାର୍ କ'ଣ ଆମର ଉଠିଲେ କି? ହଁ ବୋଲି କହିଲେ, ଫେଣେ ଡଙ୍କ ମୋଡ଼ିକି ପଇଲେ।
ପ୍ରକାଶ।
ହଇରେ ନାରଣ, ଆମର କାହିଁ ଟିକେ ଡାଉଟ୍ ହଉଛି, ମାନେ ଇଏ ପ୍ରକାଶ ସାରେ କୋଉ କ୍ଲାସ କରୁଥିଲେ କି ଏତେ ନିଦ?
ଟିକେ ଉଠିଲେ, ଗୋଟେ କଥା ଅଛି। ଟିକେ ଚେୟାରକୁ ଆସନ୍ତୁ, କଥା ଉଠୁନାହାନ୍ତି।
ଆଲୋ ଆଲୋ, ଲାଗୁଛି ସାରଙ୍କ ନିଦ ଭାଙ୍ଗିଗଲା ବୋଧେ। ଆଉ ହଁ ଯେ, ହେଲେ ଇଏ କ'ଣ ଏମିତି ନିର୍ବାକ ଚଳଚ୍ଚିତ୍ରର ହିରୋ ଭଳିଆ ସେ ଭାଇଙ୍କ ପାଖରେ ଠେଲି ହେଲେଣି? ମଲା, ସାରଙ୍କ ପାଟି ଖୋଲିଲେ ତ ସେ କ'ଣ କହିବେ? ଶୁଣୁନାହିଁ, ଏ ଭାଇ କ'ଣ କହିଲେଣି।
କ୍ୟାମେରା ଭୟ, ଏଠି ମଦ ପିଇ କାଇଁ ଶୋଉଛୁ ଅଛି? ହଁ।
ଆଲୋ ସାରେ, ତାହେଲେ ମନ୍ଦ ପିଇ, ସରି, ମଦ ପିଇଛନ୍ତି।
କ୍ୟାମେରା ଭୟ, ଏଠି ମଦ ପିଇ କାଇଁ ଶୋଉଛୁ ଅଛି?
ଆଉ ତାହେଲେ ସାର୍ ଆମର ଢକଲମ କ୍ଲାସ କରିକି ଥକି ପଡ଼ିଛନ୍ତି, ଆ ନିଦ ଭାଙ୍ଗିଲା ପରେ ତ ଖାଲି ବାଉଳି ହଉଛନ୍ତି ଆଉ।
ଆଉ ଲଜ୍ ବୁକିଂ କରିଦଉନା, ଯାଉ ସେଇଠି ଶୋଇବେ।
ଛୁଟି ରହିଛୁ ନା? ଆରେ ଆରେ, କଣ
ଏଇଠି କହି ରଖୁଛୁ ବନ୍ଧୁ, ଇଏ ସାର୍ ହେଲେ ଆମର ଯାଜପୁର ଜିଲ୍ଲାର ଥିବା ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ରତ୍ନଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ। ହେଲେ ସାର୍ ଆମର ପିଲାଙ୍କୁ କ୍ଲାସ କରିବା ବଦଳରେ ନିଜେ କ୍ଲାସ କରିଦେଇକି ଏମିତି ଶୋଇଛନ୍ତି ଯେ ବାହାର ଲୋକ ଆସିକି ଉଠେଇବାକୁ ପଇଲାଣି, ତଥାପି ୟାଙ୍କ ହୋସ ଆସୁନି। ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ଢକଲମ କ୍ଲାସଟା ସାର୍ଙ୍କର କୁଆଡ଼େ ନୀତିଦିନିଆ ଅଭ୍ୟାସ।
8 ଦିନଟା ଭାଇରାଲ ହେଇଥିଲା।
ସାର୍ ଆମର ଆଗରୁ ଥରେ ବି କୁଆଡ଼େ ଭାଇରାଲ ହେଇସାରିଛନ୍ତି। ତାହେଲେ ସେଇ ନାଗି କ୍ୟାମେରାକୁ ଡର। ଆଉ ଦେଖୁନାହାନ୍ତି, କେତେ ଥର ସେ କ୍ୟାମେରାକୁ ଝାମ୍ପିବାକୁ ଆଇଲେଣି।
ବସ।
ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ ବସନ୍ତୁ।
ଆରେ ଆରେ, କଣ
କହୁନାହାନ୍ତି, କଣ କହୁଛନ୍ତି କୁହନ୍ତୁ।
ହେଇଠି ସାରେ, ଏତେ ଯଦି କ୍ୟାମେରାକୁ ଭୟ, ମଦ ପିଇ ଖାଲି ମନ୍ଦ ପଶି ଯାଉଛି।
କହୁନାହାନ୍ତି। ବସ୍ କୁହନ୍ତୁ, ବସ୍ ନଦେଲେ ଆମେ
ଇଏ ମଦ ପିଇକି ଏଠି କାହିଁକି ଶୋଇଥିଲେ?
କଣ ଭାବୁଛ କଣ? ଗୋଟେ ପାଟିରୁ ନାଳ ଫାଳ ଗଡ଼ି ଗୋଟେ ସ୍କୁଲରେ ମଦ ପିଇ ବୁଟ ପିନ୍ଧି ଶୋଉଛ, ଏଟା ମାନେ କଣ ଭାବୁଛ କଣ?
ହେଇ ଭାଇ, ଏ ଭାଇ ବୋଧେ ସେଇଆ କହିଲେ କି କଣ?
କ୍ଲାସ୍ ନ କରିକି ଆପଣ ଶୋଉଛନ୍ତି।
ସାରେ ବଲ ବଲ କରିକି ଚାହିଁଲେଣି। ମଲା, ତାଙ୍କର ଆଉ ବଚନ ଅଛି ଯେ ପାଟି ଖୋଲିବେ?
ଆପଣଙ୍କୁ ଭଲ ଲାଗୁଛି?
ଗୋଟେ ଐତିହାସିକ ସ୍ଥାନ, ଗୋଟେ ସ୍କୁଲ, ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ହେଡମାଷ୍ଟର, ତମ ଲଜ୍ଜା ସରମ ଟିକେ ଲାଗୁନି?
ହେଇ ଭାଇ କହିଲେଣି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଇଟା, ଐତିହାସିକ ସ୍ଥଳୀ, ତମକୁ ନାଜ ସରମ ଲାଗୁନି?
ଆପଣ ଯଦି ଡ୍ରିଙ୍କ କରୁଛନ୍ତି, ଡ୍ରିଙ୍କ କରି ଘରେ ଶୋଉନାହାନ୍ତି।
ହେଇଟି ଭାଇ, ତମେ ବି ବୁଝିଲ କିରେ, ନାଜ କାହିଁ ଲାଗିବ କହୁନାହାନ୍ତି?
କହୁନାହାନ୍ତି, କ'ଣ କହୁଛନ୍ତି କୁହନ୍ତୁ।
ଇଏ ଐତିହାସିକ ସ୍ଥଳୀରେ ସାର୍ ଗୋଟେ ଐତିହାସିକ କାମ କରିଛନ୍ତି।
କହୁନାହାନ୍ତି, ଭଏସ୍ କୁହନ୍ତୁ। ଭଏସ୍ ନଦେଲେ ଆମେ କେମିତି କ'ଣ କରିବୁ?
ଆଉ କହୁନାହାନ୍ତି, ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଇକି ସାର୍ ଆମର ଦିନ ଦ୍ୱିପହରଟାରେ ମଦ ପିଇକି ଶୋଇଛନ୍ତି। ଏଇଟା କ'ଣ କମ୍ ବଡ଼ ଗର୍ବ କରିବା କଥା?
ଗୋଟେ ଐତିହାସିକ ସ୍ଥାନ, ଗୋଟେ ସ୍କୁଲ, ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ହେଡମାଷ୍ଟର, ତମ ଲଜ୍ଜା ସରମ ଟିକେ ଲାଗୁଛି?
ନା ନା ଭାଇ, ତମେ ବି ଆଉ ଛି ଛାକରା କର ନା। କିରେ, କେତେ କଷ୍ଟରେ ହାତରୁ ପଇସା ସାରିକି ଟିକେ ନିଶାଗ୍ରସ୍ତ ହେଇଛନ୍ତି, ସେଇଟା ଉତୁରିଗଲେ ତମକୁ ଧର୍ମ ସହିବଟି?
ଆପଣ ଯଦି ଡ୍ରିଙ୍କ କରୁଛନ୍ତି, ଡ୍ରିଙ୍କ କରି ଘରେ ଶୋଉନାହାନ୍ତି।
ଚାକିରି ଛାଡ଼ିଦେଉନ, ଛୁଟି ନେଇ ଘରେ ରହୁନ।
ଆପଣ ଯଦି ଡ୍ରିଙ୍କ କରୁଛନ୍ତି, ଡ୍ରିଙ୍କ କରି ଘରେ ଶୋଉନାହାନ୍ତି। କହୁନାହାନ୍ତି, କ'ଣ କହୁଛନ୍ତି କୁହନ୍ତୁ।
ନା ମ, ଇଏ ସାର୍ କୋଉ ଧାତୁରେ ଗଢ଼ା କିଏ ଜାଣି, ଏତେ କଥା ଶୁଣିଲା ପରେ ବି ସେ କ୍ୟାମେରା ପଛରେ ପଡ଼ିଛନ୍ତି, ଖାଲି ତ କାଟେ କାଟେ ହଉଛନ୍ତି।
କହୁନାହାନ୍ତି, ଭଏସ୍ କୁହନ୍ତୁ। ଭଏସ୍ ନଦେଲେ ଆମେ
ଆଉ
କାର୍ଡ କାର୍ଡ।
ନାଇଁ ସାର୍।
ମାନେ କଣ ଭାବୁଛ ମୁଁ ଜାଣିପାରୁନି। ଆପଣଙ୍କର ଗୋଟେ ଡର ଭୟ କିଛି ନାହିଁ ଏଠି ନାହିଁ ତମ କାହାକୁ?
ନାଗୁଛି ସାରଙ୍କର ଏଇଠି ଡର ଭୟ କାହାକୁ ନାହିଁ।
ଆପଣଙ୍କର ଗୋଟେ ଡର ଭୟ କିଛି ନାହିଁ ଏଠି ନାହିଁ ତମ କାହାକୁ?
ଆ ଦେଖୁନାହାନ୍ତି, ଇଏ ଭାଇ ସେଇ କଥା କହୁ କହୁ ଇଏ ଯାଇକି ଖଟ ଉପରେ ଭୁସ୍ କିନା ପଇଲେଣି। ଏଇଠି ସାରେ ଯାହା ତ କଲେ କଲେ, କାଲିଠୁ ମଦ ପିଇକି ଆଉ ଆସିବେନି।
କାଲିଠୁ ଏଠି ମଦ ପିଇକି ମାନେ ସ୍କୁଲକୁ ଆସିବ।
ଇଏ ଭାଇ ଆମର ସେଇ କଥା କହିବାରୁ ସାର୍ ବି କହିଲେଣି ନା ଆସିବିନି।
ନା, ଆସିବି।
ଆସିବନି କଣ ଦୟା କରୁଛ ନା କଣ ବା? କିଏ ସରକାରଙ୍କଠୁ ବା ମାସ ଶେଷକୁ ଦରମା ଗଣି ନଉଛ? ଏତେ ଯଦି ମଦ ପିଇବାକୁ ଇଚ୍ଛା, କିରେ ଚାକିରି ଛାଡ଼ି ଦେଇକି ଘରେ ବସିକି ଆରାମରେ ମଦ ପିଉନା, କିଏ ମନା କରୁଛୁ କି ତମକୁ?
କାଲି ଫେର ଆସିବି।
ହଁ, କାଲି ମୁଁ ସ୍କୁଲ ଆସିବି।
ଆସିବ ତ?
ହଁ।
କାଲି ଆସିବେ, କିନ୍ତୁ କ୍ଲାସ୍ କରିବେ ଆପଣ?
ହଁ, ମୁଁ କ୍ଲାସ୍।
ଫାଇନାଲ?
ମୁଁ 10ଟା 4ଟା ରହିବି।
100% ସାର୍, ଏଇଟା ଜୋକ୍ ନାହିଁ, 100%।
ଏଇଠି ନାରାୟଣ, ଆରେ ତୁ ବି ଆଉ ବେଶୀ ଟେନସନ୍ ନେ ନା। କାହିଁକି କଣ ବା, ସାର୍ ବା ପରିବର୍ତ୍ତନ ହେଇଯିବେ ବୋଲି ନିଜେ କହିଲେଣି।
ହଁ, ପରିବର୍ତ୍ତନ ହବ।
ହେଇଠି ସାରେ 100% ସତ ତ?
100%, 100%।
100।
Final.
ଆଉ ତାହେଲେ ପୁରା 100% ହେଇବା। ସାର୍ ନିଜ ଶ୍ରୀମୁଖ ଖୋଲିକି କହିଲେଣି କାଲି ଆସିବେ, କ୍ଲାସ୍ କରିବେ।
ହଁ, ମୁଁ କ୍ଲାସ୍।
ଫାଇନାଲ?
ମୁଁ 10ଟା 4ଟା ରହିବି।
100% ସାର୍।
ହେଇଲୋ, ତାଙ୍କ ସ୍ମାଇଲକୁ ଟିକେ ଦେଖ।
କାଲି ମୁଁ ସ୍କୁଲ ଆସିବି।
ଆସିବ ତ?
ହଁ।
ହଁ ଯେ ସାରେ, ହେଲେ ବାହାରେ ଯାହା ଶୁଭୁଛି ତାକୁ ଶୁଣିଦେଲେ ଆପଣଙ୍କ ନିଶା ସାଙ୍ଗେ ସାଙ୍ଗେ ଉତୁରିଯିବ। ଶୁଣୁନାହାନ୍ତି? ବାସ୍, ଶୁଣିଲେ ତ? ଆପଣଙ୍କ ସ୍କୁଲର ଛୋଟ ଛୋଟ ପିଲାମାନେ ଆପଣଙ୍କର ବଦଳି ଦାବି କଲେଣି। ଆ କି କଥା, ଇଏ ମଦୁଆ ସାରଙ୍କ ପାଖରେ କିଏ ପାଠ ପଢିବ ବା?
100%, 100%
ଖାଲି ଦେଖିବା କଥା ଇଏ ଦାବିଟା ଉଚ୍ଚ କର୍ତ୍ତୃପକ୍ଷଙ୍କ କାନରେ କେତେ ପଡୁଛି।
final. Next time ଆମେ ଯେମିତି ଦେଖିବା ନ କହିବୁ।
ମୁଁ କାଲି ଫେର ଆସିବି।
ହଁ, କାଲି ମୁଁ ସ୍କୁଲ ଆସିବି।
ଆସିବ ତ?
ହଁ।
ବନ୍ଧୁ, ପୋଲିସ କମିଶନର ସାର୍ ଗୋଟେ ପ୍ରେସ୍ ମିଟ୍ କରିବେ, ଚାଲନ୍ତୁ ଯିବା, ଶୁଣିକି ଆସିବା କ'ଣ ସେ କହୁଛନ୍ତି। ଏଇ ତ ଆଉ ସାର୍ ଆମର ଡାଏସ୍ ପାଖରେ ଠିଆ ହେଇଗଲେଣି। ସାର୍ କୁହନ୍ତୁ କୁହନ୍ତୁ। ନା ମ, ସିଏ କ'ଣ ଗୋଟେ ଲେଖାଲେଖି କଲେଣି, କିଛି ଗୋଟେ ହିସାବ କରୁଛନ୍ତି ବୋଧେ। ଆଉ ମଲା ଇନଫର୍ମେସନଟା ବୋଧେ ଫୋନରେ ଅଛି, ତେଣୁ ସେଥିରୁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକ କାଗଜରେ ଟିପି ଦେଇଥିଲେ ସୁବିଧା ହବ ନା ଆଉ। ହଉ ସାରେ, ସଇଲା କି ହିସାବ? ନା ମ, ଇଏ ତ ସେତିକି ବେଳୁ ଲେଖୁଛନ୍ତି ଯେ ଗଲା ଲେଖୁଛନ୍ତି। ହେଇ କାହାକୁ ଗୋଟେ କହିଲେଣି, ହେଇଗଲା।
ହେଇଗଲା।
ନା ମ ସାରେ, ଆମେ ପଚାରୁଛୁ ଆପଣଙ୍କର ହେଲା କି, ମାନେ ସଇଲା କି? ଇଲୋ ହେଇ, ଇଏ ପା ଆମ ଭୁବନେଶ୍ୱର ଡିସିପି ସାରେ। କିଛି ଗୋଟେ ବଡ଼ ଘଟଣା ଘଟିଛି ବୋଧେ। ଆଉ ଦି ସାର୍ ଏକଦମ ପୁରା ବ୍ୟସ୍ତ ଅଛନ୍ତି, ମାନେ ନିହାତି ଗୋଟେ ବଡ଼ ଘଟଣା ହେଇଥିବ। ହେଇପାଇ ଦେଖୁନାହାନ୍ତି, ମୋବାଇଲ ଦେଖିକି ହିସାବ ପତ୍ର କରୁଛନ୍ତି। ସାରେ ଯିବା କି?
କହିବ କେତେବେଳେ କହିବି।
ହେଇଲୋ, ସାର୍ କହିଲେଣି କହିବ ମୁଁ କେତେବେଳେ କହିବି।
କହିବ କେତେବେଳେ କହିବି।
ଆଉ କାହିଁ ଡେରି କରୁଛନ୍ତି ସାରେ, କହୁନାହାନ୍ତି।
तुम क्या फालतू की बात करो भाई, मेरा भुवनेश्वर का।
ଏଇ ମୋ ଡିସିପି ସାର୍ ବୋଧେ ପଳଉଥିଲେ କି କ'ଣ, କମିଶନର ସାର୍ ତାଙ୍କୁ ଡାକିଲେଣି, ଡାକି ଡାକିକି ଖଣ୍ଡେ ବାଟ ପଳେଇଲେଣି। ଆ କି କଥା, ଭୁବନେଶ୍ୱରରେ ପ୍ରେସ୍ ମିଟ୍ ହଉଛି, ଭୁବନେଶ୍ୱର ଡିସିପି ଆପଣ ଠିଆ ହେବେନି?
नहीं नहीं, ये कोई फर्क नहीं पड़ता।
ଯାହା ହଉ, ଏଥର ସାର୍ଙ୍କ କଥା ଶୁଣିଲେ ଡିସିପି ସାର୍ ଆମର। ଆଉ ଧୀରେ ଧୀରେ ଲାଜ କରି କରିକି ଆଇଲେଣି। ଆସିଗଲେ ସିନା, ହେଲେ ତାଙ୍କ ବଡି ଲାଙ୍ଗୁଏଜ କହୁଛି ସିଏ ଟିକେ ଫ୍ରି ହେଇପାରୁନାହାନ୍ତି। ସତରେ ଆମ ନାରଣ ପିଲାବେଳେ ଠିକ୍ ଏମିତି ତାଙ୍କ ଟ୍ୟୁସନ ସାର୍ଙ୍କ ପାଖରେ ଠିଆ ହଉଥିଲା। ଆଉ ହଉ ସାରେ, ଏଥର ତ କୁହନ୍ତୁ।
ତମେ ଯାହା କହିବ ମୁଁ ସେୟା କହିବି, ମୋର ଲେଡି ଅଛି।
ଅନାମ କ'ଣ କହିଲେଣି ଶୁଣ, ତମେ ଯାହା କହିବ ମୁଁ ସେଇଆ କହିବି।
ତମେ ଯାହା କହିବ ମୁଁ ସେୟା କହିବି, ମୋର ଲେଡି ଅଛି।
ଆଉ ନା ମ ସାରେ, ସହଜେ ତ ଲୋକେ କହୁଛନ୍ତି ପୋଲିସ ନେତା ମନ୍ତ୍ରୀଙ୍କ କଥାରେ ଚାଲୁଛନ୍ତି। ଆପଣ ଯଦି ଆମ ସାମ୍ବାଦିକଙ୍କ କଥା ଅନୁସାରେ କହିବେ, ଲୋକ କହିବେ କି ପୋଲିସ ଏଣିକି ସାମ୍ବାଦିକଙ୍କ କଥାରେ ବି କହିଲେଣି।
ବିଗତ କିଛି ଦିନ ଧରି ଯେଉଁ ଆମ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଭୁବନେଶ୍ୱରରେ ଚାଲିଥିଲା, ସେଥିରେ ଆମେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ ଆଉ ବିଗତ 14 ଦିନରେ।
ଓହୋ ସାର୍, ତାହେଲେ ଅପରେସନ ହ୍ୱାଇଟ୍ ସ୍ପାଇଡର କଥା କହୁଛନ୍ତି। ଏଇ ସାର୍ କହିଲେଣି, ଏଇ ସୁନ୍ଦର ନଗରୀରେ ନିଶାକୁ କେତେ କମାଯାଇ ପାରିବ, ଆମର ପ୍ରଚେଷ୍ଟା ବଳବତ୍ତର ରହିଛି।
ନିଶାକୁ ଆମର ଏଇ ଯେଉଁ ନଗରୀରେ, ଏଇ ସୁନ୍ଦର ନଗରୀରେ କେତେ କମାଯାଇ ପାରିବ, ସେଥିରେ ଆମର ପ୍ରଚେଷ୍ଟା ବଳବତ୍ତର ରହିଛି।
ହଁ ପା କିଅ, ଆମେ ତ ଦେଖୁଛୁ ଏଠି ସବୁ ଛକରେ ତେଜରାତି ଦୋକାନ ଭଳିଆ ଗୋଟିଏ ଗୋଟା ମଦ ଦୋକାନ ଖୋଲିଛି, ଆଉ ନିଶା କମିବ କେମିତି ବା?
तुम क्या फालतू की बात करो खड़े भाई मेरा।
ତଥାପି ଆପଣ ଆପଣଙ୍କ ପ୍ରଚେଷ୍ଟା ଜାରି ରଖନ୍ତୁ, ଆମେ ଅନ୍ୟତ୍ର କଟି ଯାଉଛୁ। ବନ୍ଧୁ, ଏବେ ଚାଲନ୍ତୁ ରାଉରକେଲା ଯିବା। ହଁ ରେ ଭାଇ, ନିହାତି ସେଠିକି ଯା। ଆଉ ସେଠି ବା ଡେଙ୍ଗୁ ବ୍ୟାପିଲାଣି, ଯାଇକି ସେଠି କିଛି ଗୋଟେ ପ୍ରତିକାର କର। ଆଲୋ, ଆମେ ଡେଙ୍ଗୁ ପ୍ରତିକାର ନା ଧରୁ ଧରୁ ସିଆଡ଼ୁ କିଏ ବୀର ଦର୍ପରେ ମାଡ଼ି ଆଇଲେଣି ଦେଖିଲେ। ବାସ୍ ବାସ୍, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସାଙ୍ଗରେ ପୁଣି ଏଠାକାର ଏମଏଲଏ ଶାରଦା ଭାଇ। ତୁ ଆଉ ଚିନ୍ତା କରନା ରେ ନାରଣ, ଡେଙ୍ଗୁ ଏବେ ଗଲା ବୋଲି ଜାଣ। କିରେ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହସ୍ପିଟାଲ ଆଇଲେଣି ମାନେ ଡେଙ୍ଗୁ ମଶା ସବୁ ଛାନିଆରେ ଡିଆଁ ମାରିକି ପଳେଇବେ। ଆ ନା ମ, ଡେଙ୍ଗୁ ମଶା ଡିଅନ୍ତୁ କି ନ ଡିଅନ୍ତୁ, ଆମ ଶାରଦା ଭାଇ କିନ୍ତୁ ସେଇଭଳିଆ ପୋଜିସନକୁ ପଳେଇ ଆଇଲେଣି। ପଛରୁ ନବାବୁ welcome ନାରା ପଡୁଛି, ଆଗରେ ସିଏ କ'ଣ ହଉଛନ୍ତି ଦେଖୁନାହାନ୍ତି। ଏ ଦୃଶ୍ୟ ଦେଖିକି ଏମିତି ଲାଗୁଛି ରେ ନାରଣ, ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ଏଡ଼େ ବଡ଼ ଲୋକ ରାଉରକେଲା ଭଳି ଏଡ଼େ ବକଟ ଏରିଆକୁ ଆସିବେ ବୋଲି ଶାରଦା ଭାଇ ଆମର କଳ୍ପନାରେ ବି ସୁଦ୍ଧା ଭାବିନଥିଲେ। ଆଜି ଯେତେବେଳେ ତାଙ୍କ କଳ୍ପନା ସତ୍ୟରେ ପରିଣତ ହେଇଛି, ସିଏ ଆଉ ଥୟ ଧରୁନାହାନ୍ତି। ଆ ନା ମୋ ଭାଇ, ସେ କଥା ଛାଡ଼, ମନ୍ତ୍ରୀ ଆସିଗଲେଣି ମାନେ ତାଙ୍କୁ ପୁଣି ସବୁଗୁଡ଼ା ଦେଖିବାକୁ ପଡ଼ିବ ନା ନାହିଁ? ଆ ନା ମ, ତମେ ଟିକେ ଅଟକି ଯାଅ। ଆଉ ଶାରଦା ଭାଇ ପା ସିକ୍ୟୁରିଟି ମାନଙ୍କୁ ହାଲକେଇକି କହିଦେଇକି ଗଲେଣି, ବେଶୀ ଲୋକଙ୍କୁ ଡାକିବନି। ଆ କି କଥା, କଥାରେ ପା ଅଛି, ବେଶୀ ଲୋକରେ ମୂଷା ମରେ ନା। କ'ଣ କହୁଛୁ ରେ ନାରଣ? ତାହେଲେ ଏଠି ଅଟକିବା ନା ମ, ଆମେ ଯିବା ନା। କିରେ, ଏତେ ଦିନକେ ଆମ ରାଉରକେଲା ମାଟିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଦ ପଡ଼ିଛି, ଫେଣେ ଡେଙ୍ଗୁ ବ୍ୟାପିବା ଟାଇମ୍ରେ, ତେଣୁ ତାଙ୍କ ମୁହଁରୁ ଡେଙ୍ଗୁ ବାବଦରେ ପଦେ ଶୁଣିଦେବା ନା ଆଉ।
ମୁଁ ଅକ୍ଟୋବର ଦଶହରା ପରେ ପରେ ରାଉରକେଲା ଏବଂ ଏ ସୁନ୍ଦରଗଡ଼ର ଗୋଟିଏ ରିଭ୍ୟୁ ମିଟିଂ ଦେବି। ମାନ୍ୟବର ବିଧାୟକଙ୍କୁ ଡାକିବି, ଡାଇରେକ୍ଟରଙ୍କୁ ଡାକିବି, ମୋର ହେଲ୍ଥ ସେକ୍ରେଟାରୀ ରହିବେ, ଡାଇରେକ୍ଟର ହେଲ୍ଥ ରହିବେ ଏବଂ ଯାହା ସୁବିଧା ହେଇପାରିବ ତାକୁ ନିଶ୍ଚିତ ଭାବରେ।
ଆଉ ତାହେଲେ ଶାରଦା ଭାଇଙ୍କର ମନବାଞ୍ଛା ପୂର୍ଣ୍ଣ ହେଲା। ଆଉ ପୂଜା ପରେ ପା ମିଟିଂ ହବ, ତେଣୁ ଏବେ ଆଗଟା ପୁରା ଖାଲି କର। କିରେ, ମନ୍ତ୍ରୀ ଯିବେ ବା। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ମନ୍ତ୍ରୀ ତ ପଳେଇଲେ, ଡେଙ୍ଗୁ କଥା ପୁଣି କିଏ ବୁଝିବ? ଆ ଦେଖୁନାହାନ୍ତି ରାଉରକେଲା ସହରର କି ଅବସ୍ଥା, କୋଉଠି ଅଳିଆ ପାଣି ଜମିଛି ତ ପୁଣି କୋଉଠି ମଶା ଭଁ ଭଁ ହଉଛନ୍ତି। କିରେ, ୟାରି ଯୋଗୁଁ ତ ଡେଙ୍ଗୁ ବ୍ୟାପୁଛି ନା। ଭାଇ, ସବୁ ହବ ହେଲେ ପୂଜା ପରେ, ବ୍ରେକ୍ କିନ୍ତୁ ଏବେ ନେଇଯିବା। ହସ କଥା ହସ କଥାଟି ପଢ଼ିଛନ୍ତି ଘସିପୁର ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଜଜ୍ ଚୋରକୁ କହିଲେ, ତମେ ପୋଲିସ ଅଫିସରଙ୍କ ପକେଟରେ ଜଳନ୍ତା ଦିଆସିଲି କାଠି କାହିଁକି ପୁରେଇଲ କୁହ? ଜାଣିଛ ଏଇଟା କେଡ଼େ ବଡ଼ ଭୁଲ, ଏଥିପାଇଁ ତମେ ଦଣ୍ଡ ପାଇବ। ଚୋର କହିଲା, ଜଜ୍ ମହାଶୟ, ମୋର ଏଥିରେ ଭୁଲ କ'ଣ ରହିଲା? ପୋଲିସ ବାବୁ ତ ମୋତେ କହିଲେ ଯଦି ଖସିବାକୁ ଚାହୁଁଛ ତେବେ ମୋ ପକେଟକୁ ଗରମ କର। ଦିଆସିଲି ମୋ ପକେଟରେ ଥିଲା, ତେଣୁ ନିଆଁ ଲଗେଇକି ତାଙ୍କ ପକେଟରେ ଗଳେଇ ଦେଲି। ଆଉ ତାଙ୍କର ଯଦି ୟାଠୁ ବେଶୀ ଗରମ ଦରକାର ମୋତେ କହିଥାନ୍ତେ ନା, ଆଉ ମୁଁ ସେଇ ଦିଆସିଲି କାଠିରେ ଗୋଟେ ଏଡ଼େ ଲମ୍ବା କାଗଜ ଜଳେଇକି ତାଙ୍କ ପକେଟରେ ପୁରେଇ ଦେଇଥାନ୍ତି। ବ୍ରେକ୍ ନିଅ। ବନ୍ଧୁଗଣ, ଏବେ ଜଣେ ମହାନ ସଫା କରାଳିଙ୍କୁ ଭେଟିବା। ଆଏଁ, ମହାନ ସଫା କରାଳି? ଆଲୋ, ମାନେ ସେ ସଫା କରାଳି ଏମିତି କ'ଣ ସଫା କରନ୍ତି କି? ସେ କ'ଣ ଗିନିଜ୍ ୱାର୍ଲଡ ରେକର୍ଡ ଫେକର୍ଡ କିଛି କରିଛନ୍ତି କି? ମଲା, ତମେ ଆଗେ ଦେଖୁନ, ତାପରେ କହିବ ସେ ଆୱାର୍ଡ ପାଇବେ ନା ନାହିଁ। ଆଲୋ ହଁ ତ, କିଏ ଜଣେ ସେ ପାଇଖାନା ଭିତରେ ପଶିକି କ'ଣ ସଫାସଫି କରୁଛନ୍ତି ବୋଧେ। କିରେ ନାରଣ, ଇଏ ସଫା କରାଳି କୋଉଠିକାର କି? ଲାଗୁଛି ଇଏ ଆମେରିକା ଫାମେରିକାରୁ କୋଉଠୁ ବୋଧେ ଆଇଛନ୍ତି। ଆଉ ନୁହଁ କହୁନାହାନ୍ତି ଆଜ୍ଞା, ଆମ ଆଡ଼ିଆ ସଫା କରାଳି ଭାଇମାନେ ତ ନୁଙ୍ଗି ନହେଲେ ଗାମୁଛା ଫାମୁଛା ପିନ୍ଧିକି ସଫା କରନ୍ତି। ଏମିତିଆ ଚିକଣିଆ ଡ୍ରେସ୍ ପିନ୍ଧିକି କିଏ ପାଇଖାନା ସଫା କରେ ବା? ମଲା, ତମେ ଆଙ୍କୁ କ'ଣ ଭାବିଲ କି? କିରେ, ଇଏ ପାଇଖାନା ସଫା କରାଳି ବା ପାର୍ଲିଆମେଣ୍ଟେରିଆନ। ହଁ ଆଜ୍ଞା, ଇଏ ପାଇଖାନା ସଫା କରାଳି ହେଉଛନ୍ତି ମଧ୍ୟପ୍ରଦେଶ ରେୱା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ର ସାରେ। ଏ ବୋଉ, ଆଲୋ ସାଂସଦ ତାହେଲେ ପାଇଖାନା ସଫା କରୁଛନ୍ତି? କିରେ, ତାଙ୍କ ଘରେ କ'ଣ ପାଇଖାନା ସଫା କରିବାକୁ ଲୋକ ନାହାନ୍ତି ନା କ'ଣ ବା ସାରେ ନିଜେ କରୁଛନ୍ତି? ମଲା, ଘରେ ସିନା ଥିବେ, ହେଲେ ଇଏ ପାଇ ସ୍କୁଲ, ସରି ସ୍କୁଲ। ବନ୍ଧୁ, କଥା ହେଉଛି କ'ଣ କି, ସାରେ ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ସ୍କୁଲକୁ ବୁଲି ଯାଇଥିଲେ, ଦେଖିଲେ ଲେଡ଼ିଜ୍ ଟଏଲେଟଟା ମଇଳା ହେଇଛି, ତେଣୁ ସଫା କରିଦେଲେ। ଆଉ ସଫା ତ ସଫା, ପୁଣି ଖାଲି ହାତରେ କରୁଛନ୍ତି। ଦେଖୁନାହାନ୍ତି କେମିତି ଖାଲି ହାତରେ ଘଷି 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 ପୁରା ମଇଳା ସଫା କରୁଛନ୍ତି। ଛି ଛି ଲୋ, ଏ ମୋର ବାନ୍ତି ବାହାରି ପଡୁଛି। ମଲା, ତମକୁ କାହିଁ ବାନ୍ତି ଆଉଛି ବା? ତାଙ୍କର ତ କିଛି ହଉନି। ହେଇଠି ସାରେ ଇନଫେକ୍ସନ୍ ହେଇଯିବ ମ।
ମଲା ଇନଫେକ୍ସନ ହେଲେ ପଛେ ହବ, ମୁଁ ଘରେ ଯାଇକି ଡେଟଲ ପାଣିରେ ଗାଧେଇବି, କିନ୍ତୁ ସଫା ଆଜି କରିକି ଯିବି। ଆଉ କାହିଁକି କ'ଣ ମ କିରେ, ସଫା କଲେ ସିନା ଲୋକେ ଦେଖିବେ, ମିଡ଼ିଆରେ ବାଜିବ ଆମ ଏମ୍ପି ସାର୍ କେମିତି ପାଇଖାନା ସଫା କରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କର ସଫାସଫି ପାଇଁ ଡେଡିକେସନ୍ ଅଛି। ଆଉ ଦେଖୁନାହାନ୍ତି, ମୁହଁ ଜମା ଉପରକୁ ଉଠଉନାହାନ୍ତି, ସେ ଏମିତି ତଳକୁ ଅନେଇକି କରୁଛନ୍ତି ଯେ କରୁଛନ୍ତି। ବନ୍ଧୁ, ଆମେ ଶୁଣିଲୁ ସାର୍ ଏଇଟା ପ୍ରଥମ ଥର ନୁହଁ, ପୂର୍ବରୁ ବି ଏମିତି ସଫାସଫି କରିଛନ୍ତି। ଦେଖୁନାହାନ୍ତି। ହେ ଭାଇ, ଆଲୋ ଏଠି ତ କ'ଣ ସିଧା ପାଇଖାନା ଭିତରେ ହାତ ପୁରେଇ ଦେଲେଣି। ଇ ଲୋ, ଏ ମଲା, ସଫା କରୁଛନ୍ତି ଯଦି ଭଲିକି ସଫା କରିବେ ନା। ଆଉ ତା ଛଡ଼ା ସାର୍ ହେଲେ ବିଜେପି ଦଳର, ଏଇନେ ବିଜେପି ପକ୍ଷରୁ ସାରା ଭାରତରେ ସଫେଇ ଅଭିଯାନ ଚାଲିଛି, ଆଉ ସେ କ'ଣ ପାଇଖାନା ଭିତରୁ ଏତିକି ବାହାର କରିପାରିବେନି? ଆମକୁ ଲାଗୁଛି ସାର୍ଙ୍କର ପାଇଖାନା ସଫା ପ୍ରତି ବଡ଼ ଦୁର୍ବଳତା ବୋଧେ। ଏଇଠି ସାର୍, ଆପଣ ତ ରେଗୁଲାର ସଫାସଫି କରୁଛନ୍ତି, ତେଣୁ ଆମ ନାରାୟଣ ଗୋଟେ କଥା କହୁଛି, ଶୁଣିବେ କି? ଏଥର ଭିଜିଟ୍ରେ ଗଲାବେଳେ ଗାଡ଼ିରେ ଗୋଟେ ପାଇଖାନା ସଫା କିଟ୍ ଧରିଥିବେ, ଏ ବ୍ରସ୍ ଫସ୍, ଲିକ୍ୱିଡ଼ ଫିକ୍ୱିଡ଼ ଇତ୍ୟାଦି ଇତ୍ୟାଦି, ଆଉ ସୁବିଧା ହବ ନା ଆପଣଙ୍କୁ। ବନ୍ଧୁ, ପୂଜା ଘଡ଼ି ଆଇଲାଣି, ଚାଲନ୍ତୁ ଗୋଟେ ସର୍ଭେ କରିଦେବା। କ'ଣ କହିଲେ? କାହା ସ୍ତ୍ରୀ କେତେ ସପିଂ କରିଛି ସେଇ ସର୍ଭେ। ଇଏ ବୋଉ ଆଏ ଭାଇ, ସିଏ ସର୍ଭେ କଲେ ଆମ ଏକ୍ସେଲ ସିଟ୍ଟା ଫାଟିଯିବ, ତେଣୁ ତାକୁ ଛାଡ଼ନ୍ତୁ। ଆମ ସରକାର ଯେଉଁ କହିଥିଲେ ରାଜଧାନୀକୁ ଭିକାରୀ ମୁକ୍ତ କରିବେ ବୋଲି, ଏବେ ଦେଖିବା ସେଇଟା କେତେ ଦୂର ସକ୍ସେସ୍ ହେଇଛି। ଇଲୋ ହେ ଅନାଲୋ, ଯୋଉଠି ବାଘ ଡର ସେଇଠି ରାତି। ଏ ଦେଖୁନାହାନ୍ତି, ସର୍ଭେ ଆରମ୍ଭ କରୁ କରୁ ସର୍ଟ ଦେଖ। ହଇରେ ନାରାୟଣ, ଆଲୋ ଇଏ ଫେଣ କୋଉଠି ଥିଲେ? ଆଲୋ ସହର ପାକାଳେ ଭିକାରୀ ମୁକ୍ତ ହେଇଥିଲା। ଆ ନା ଭାଇ, ମୁକ୍ତ ଛାଡ଼, ଆଗ ଦେଖ ଇଏ ଭଉଣୀ ବି ଯାଇକି କାହା ପାଖରେ ହାତ ପତେଇଲେଣି। ସତରେ ସରକାର ତାହେଲେ ଏମିତି ଭିକାରୀ ମୁକ୍ତ କରିଛନ୍ତି ଯେ ଭିକାରୀ ଯାଇକି ବିରୋଧୀ ଦଳୀୟ ନେତାଙ୍କୁ ଭିକ ମାଗିଲେଣି? ନା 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 ଆଜ୍ଞା, ଏଥିରେ ସରକାରଙ୍କର ଦୋଷ ନାହିଁ, ବରଂ ଆମେ ଯାହା ଭାବୁଛୁ ଇଏ ସୁର ଭାଇ ଏଇନେ ଯେଉଁ ବାଇଟି ଦଉଥିଲେ ତାକୁ ବୋଧେ ଇଏ ଭଉଣୀ ଶୁଣି ଦେଇଛନ୍ତି। ଆଉ କ'ଣ କହିଲେ? କୋଉ ବାଇଟି ଶୁଣୁନାହାନ୍ତି?
ଗରିବ ଲୋକ ଘର ଭାଙ୍ଗି ଯାଇଛି, ବାତ୍ୟାରେ ଯାଇଛି, ବନ୍ୟାରେ ଯାଇଛି, ଏ ପିଣ୍ଡା ସେ ପିଣ୍ଡା, ମନ୍ଦିର ଘର, ଗଛ ମୂଳେ, ସ୍କୁଲ ମୂଳେ ଯାଇ ସେ ଗରିବ ଲୋକ ପଡ଼ିଛନ୍ତି 4 ବର୍ଷ ହେଲା।
ଆଉ ତାହେଲେ ସେ ଗରିବଙ୍କ ଉପରେ ବଡ଼ ବଡ଼ ବାଇଟି ଦଉଥିବା ଦେଖିକି ଭଉଣୀ ଯାଇକି ତାଙ୍କରି ପାଖରେ ନାଖିଛନ୍ତି। ଆଉ ନାମ ଲାଖିଲେ କ'ଣ ହବ, କୂଅ ପା ପୁରା ଶୁଖିଲା। ଏଇଠି ଭଉଣୀ, ଆଲୋ ତାଙ୍କର ତ ନିଜ ମୁଣି 21 ବର୍ଷ ହେଲାଣି ଖାଲି, ତମକୁ କ'ଣ ଦେବେ ଯେ? ନା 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 ନା, କ'ଣ ଭାବିଲ କି ତମେ ଆମ ସୁର ଭାଇଙ୍କୁ? ଏଇ ଦେଖ, ପଛରୁ କିଏ ଜଣେ ନୋଟ ଖଣ୍ଡେ ଦେଲେ ବୋଧେ, ସୁର ଭାଇ ସାଙ୍ଗେ ସାଙ୍ଗେ ବଢ଼େଇ ଦେଲେ ଭଉଣୀଙ୍କ ହାତକୁ। ଆ କି କଥା କହୁଛନ୍ତି, ତାଙ୍କର ସିନା ପକେଟ ଖାଲି, ହେଲେ ହୃଦୟଟା ବା ସୁର ଭାଇଙ୍କର ପ୍ରକାଣ୍ଡ ଖୋଲା। ଆଉ ପଳେଇ ଯାଉଥିଲେ, ଗାଡ଼ି ଅଟକେଇ ଦେଲେଟି। କ'ଣ କହୁଛୁ ରେ ନାରାୟଣ, ଇଏ ଭଉଣୀ ପଇସାଟା ନେଲେ ଯଦି ଫୁଲ ଗୋଟେ ଦେଲେନି ସୁର ଭାଇଙ୍କୁ, ବୁଝିଲୁ କିରେ? ଭିକ ମାଗିଲେ ବୋଲି ସିଏ କ'ଣ ରାଜନୀତି ଦେଖୁନାହାନ୍ତି ନା ଜାଣିନାହାନ୍ତି ଫୁଲ ଦଳିଆ ଅଲଗା ବୋଲି? ଯାହା ହଉ ସୁର ଭାଇ ଦେଲେ, ଭିକାରୀ ଭଉଣୀ ଆମର ନେଲେ, ହେଲେ ଆଜ୍ଞା ଆମ ନାରାୟଣର ମନଟା ଫାଟିଗଲା ଇଏ ସୁର ଭାଇଙ୍କ କାମକୁ ଦେଖି। ଆଜ୍ଞା ନା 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 ନା, ସୁର ଭାଇ ଆପଣ କ'ଣ କଲେ କହିଲେ? ସରକାର ଭିକାରୀ ମୁକ୍ତ କରିବାକୁ ଲାଗିଛନ୍ତି, ହେଲେ ଆପଣ ବଢ଼େଇବାକୁ ଲାଗିଛନ୍ତି। ସତରେ ଆଜ୍ଞା ଯାହା କୁହନ୍ତୁ, ଇଏ ଠିକ୍ ବିରୋଧୀ ଦଳିଆ ଲୋକ। ଆଉ ଆ କି କଥା, ସରକାର ଯାହା କହିବେ, ଯାହା ନିୟମ କରିବେ, ଇଏ ତାକୁ ହିଁ ତ ଭାଙ୍ଗିବେ ନା। କରୋନା ବେଳେ ମାସ୍କ ପିନ୍ଧିବାକୁ ସରକାର କହିଲେ, ସୁର ଭାଇ ପିନ୍ଧିଲେନି। ତାପରେ ପଦାରେ ସୁସୁ କଲେ ଫାଇନ୍ ଦେବାକୁ ପଡ଼ିବ କୁହାଗଲା, ଇଏ ତାକୁ ନ ଶୁଣିକି ଶୌଚାଳୟ ଆଗରେ ସୁସୁ କଲେ। ଆଜି ଦେଖ ଭିକାରୀକୁ ପଇସା ଦେଲେ, ଏଥିରେ ତ ଭିକାରୀଙ୍କ ମୁହଁ ବଢ଼ିବ ନା। ଏମିତି ହେଲେ ଆଉ କ'ଣ ରାଜଧାନୀ ଭିକାରୀ ମୁକ୍ତ ହେବ କହୁନାହାନ୍ତି? ତା ଅପେକ୍ଷା ବରଂ ବ୍ରେକ୍ ନେଇଯାଅ, ବେଟର ହେବ, ତମର ନୁହଁ ଆମର। ହସ କଥା ହସ କଥାଟି ପଢ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁ ଆମର ବହୁତ ମୋଟା ହେଇଗଲେ, ଏତେ ମୋଟା ହେଇଗଲେ ଯେ ଠିକ୍ରେ ଚାଲି ବୁଲି ବି ପାଇଲେ ନାହିଁ। ଦିନେ ଡାକ୍ତରଙ୍କୁ ଦେଖା କରି କହିଲେ, ଡାକ୍ତର ବାବୁ, ଡାକ୍ତର ବାବୁ, ମୁଁ ବହୁତ ମୋଟା ହେଇଗଲେଣି ବୋଲି ଲୋକେ କହୁଛନ୍ତି, ଓଜନ କେମିତି କମିବ ତାର ଟିକେ ଉପାୟ ମୋତେ ବତାନ୍ତୁ। ଡାକ୍ତର ରାମବାବୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି କହିଲେ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଓଜନ କମିବାକୁ ହେଲେ ଆପଣ ଓଜନିଆ ଖାଦ୍ୟ ଗୁଡ଼ାକ କମାନ୍ତୁ। ଦିନବେଳା କେବଳ 2ଟି ରୁଟି, ରାତିରେ ଗୋଟେ ରୁଟି, କିସମିସ୍ ଦିନକୁ 10ଟା, କଞ୍ଚା ଫଳ ଦିନକୁ 2ଟା, ଗିଲାସ ଲେଖାଏ ଫଳରସ, ଏତିକି ହିଁ ଖାଇବାକୁ ପଡ଼ିବ। ଏବେ ବୁଝିପାରିଲେ ତ? ଏକଥା ଶୁଣିକି ରାମବାବୁ କହିଲେ, ସାର୍ ଏଗୁଡ଼ା ତ ସବୁ ଖାଇବାକୁ ପଡ଼ିବ ସେ କଥା ବୁଝିଗଲି, ହେଲେ ୟାକୁ ଭାତ ଖାଇବା ପୂର୍ବରୁ ଖାଇବି ନା ଖାଇସାରିବା ପରେ ଖାଇବି ସେଇଟା ବୁଝିପାରିଲିନି, ସେଇଟା ଟିକେ ବୁଝେଇ ଦେଉନାହାନ୍ତି। ସାର୍ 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 କୁଆଡ଼େ ଗଲେ? ଆଜ୍ଞା ସାର୍ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆପଣ କିନ୍ତୁ ବ୍ରେକ୍ ନିଅନ୍ତୁ। ଆଜ୍ଞା ଶେଷ ଆଡ଼କୁ କ'ଣ ଦେଖିବା ଭାଇ, ଯିଏ ଯାହା କହୁ ଆମର ଢୋ, ଆମେ ତ ଡେଇଁଆ କଥା। ଆଉ ଏ ଭାଇ ଆଲୋ, ଡେଇଁଆ କଥା କହୁ କହୁ ଏଠି ତ କିଏ ଦଳକ ଡେଇଁଲେଣି ନା କ'ଣ? ହଇରେ ନାରାୟଣ, କୋଉଟା ପାଇଆ ଖୁସିରେ ଡେଉଁଛନ୍ତି ବା? ନା ମୋ ବନ୍ଧୁ, ପାଇବାର ଖୁସିରେ ନୁହଁ, ବିଦାୟ ଦୁଃଖରେ ନାଚୁଛନ୍ତି। ଆଉ ଦେଖୁନାହାନ୍ତି, ହାତରେ ମୂର୍ତ୍ତି ଧରିଛନ୍ତି, ମାନେ ବିସର୍ଜନ ପାଇଁ ଆଇଛନ୍ତି। ଆଉ ସେଇ ଦୁଃଖରେ ଟିକେ ଭାବପ୍ରବଣ ହେଇ ପଡ଼ିଛନ୍ତି ଭାଇମାନେ ଆମର। ହେ ଭାଇ, ଆଲୋ ଇଏ ଦୁଃଖ ନାଇଁ, ୟାଙ୍କ ରୋଲ ଦେଖିକି ତ ଦୁଃଖର ସଂଜ୍ଞା ବଦଳିଗଲା ଭଳିଆ ଲାଗୁଛି। ଆଉ ଦେଖୁନାହାନ୍ତି ସେ ଦଳକ କ'ଣ ହଉଛନ୍ତି, ପୁଣି ହାତରେ ମୂର୍ତ୍ତି ଧରିକି। ଏ ଦେଖ ମ, ଇଏ ତାକୁ ଦଉଛି, ସିଏ ୟାକୁ ଦଉଛି, ନାଚ ବି ଚାଲିଛି। ଓ ହେଇ ମ, ଦେଖ ମୂର୍ତ୍ତିକୁ ପୁଣି କି ସମ୍ମାନ ଆମ ଭାଇମାନଙ୍କର। ୟାକୁ ଦେଖିଲେ ଖୋଦ ମା ଭାଲୁକୁଣି ବି କାନ୍ଦି ପକଉଥିବେ। ହଁ ମୋ ବନ୍ଧୁ, ଭାଇମାନେ ବୋଧେ ଭାଲୁକୁଣି ପ୍ରତିମା ବିସର୍ଜନ କରିବାକୁ ଆଇଛନ୍ତି, ହେଲେ ଠାକୁରାଣୀକୁ ଧରି ଏମିତି ନାଚିଲେଣି, ସତେ ଯେମିତି ସେ ଠାକୁରାଣୀ ୟାଙ୍କ ସାଙ୍ଗ। ଛି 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 ଛି, ସତରେ ଭାଇ, ଭକ୍ତି ତ ତମ ଭିତରେ ନାହିଁ, ଏତିକି ସ୍ପଷ୍ଟ ବାରି ହେଉଛି। କିନ୍ତୁ ଯାହା ଲାଗୁଛି, ଲାଜ ସରମ ବୋଲି ଗୋଟେ ଜିନିଷ ଅଛି, ସେଇଟା ବୋଧେ ତମେ ଶୁଣିନ। ଆଉ ସଂସ୍କାର ଛାଡ଼ ଭାଇ, ସଂସ୍କାର ତମ ଜାତକରେ ଲେଖା ନାହିଁ ବୋଧେ, ନହେଲେ ତମେ କ'ଣ ଏମିତି ହେଇଥାନ୍ତ? ବନ୍ଧୁ, ଇଏ ଦିଅଙ୍କୁ, ଇଏ ଠାକୁରାଣୀକୁ ଆମେ ଫୁଲ ଦୀପ ଦେଇକି ପୂଜୁଛେ, କିନ୍ତୁ ବିସର୍ଜନ ନାଁରେ କ'ଣ କରୁଛନ୍ତି ପିଲାମାନେ ଟିକେ ଦେଖନ୍ତୁ। ଅବଶ୍ୟ ହରକତରୁ ଯାହା ଲାଗୁଛି, ଭାଇମାନେ ଟିକେ ଅତି ମାନବୀୟ ସ୍ତରକୁ ଚାଲି ଯାଇଛନ୍ତି। ନହେଲେ କହୁନାହାନ୍ତି, ଠାକୁର ଠାକୁରାଣୀକୁ ଲୋକେ ଡରନ୍ତି, ଭୁଲ କଲେ ଭାବନ୍ତି କାଳେ ଠାକୁର ଦଣ୍ଡ ଦେବେ। ହେଲେ ୟାଙ୍କର ତ କିଛି ଭୟ ନାହିଁ। କିଏ ଭାଇ, ଆମେ ଭସାଣିରେ ଦିଅଙ୍କ ଆଗରେ ନାଚିବା ଦେଖିଥିଲୁ, ହେଲେ ଧରିକି କିଏ ଏମିତି ନାଚେ? ସତରେ ଆଜ୍ଞା, ଆମେ ତ ଭାବୁଛୁ ୟାଙ୍କୁ ୟାଙ୍କ ଘର ଲୋକଙ୍କଠୁ ଚାପୁଡ଼ାଟେ ପଇଲେ ବୋଧେ ଇଏ ସାଇଜ ହେବେ। ଲୋ ବୋଉ ଲୋ, ଚାପୁଡ଼ା କଥା କୋଉ କୋଉ ଏଠି ଗୋଟେ କିଏ କାହାକୁ ଚାପୁଡ଼ାଟେ ପକେଇଲେଣି। ଆଲୋ, ଇଏ କୋଉ ଜାଗା କି? ଇଏ ମା, ଆଲୋ ଇଏ ଅଘୋରୀ ବାବା। ହଇରେ ନାରାୟଣ, ବୁଲୁ ବୁଲୁ ଆମେ ଉଜ୍ଜୟିନୀ ମହାକାଳେଶ୍ୱର ଆଡ଼େ ପଳେଇ ଆଇଲେ କି? ନା ମୋ ଭାଇ, ତମେ ଯୋଉ କଥା କହୁଛ, ଇଏ ଆମ ରାଇଜ କଣ୍ଟାବାଞ୍ଜି ଏରିଆ। ଆଲୋ ହେ, ସେଠି ଅଘୋରୀ ବାବା କ'ଣ କରୁଛନ୍ତି ବା? ବନ୍ଧୁ, କ'ଣ କରୁଛନ୍ତି ଛାଡ଼, ଏଠି କ'ଣ କଲେଣି ଦେଖ। ଏ ପ୍ରଭୁ, ଆଲୋ ବାବା କ'ଣ ଭାଇଙ୍କ ଚୁଟିକି ଝିଙ୍କିକି ଚାପୁଡ଼େଟେ ପକେଇଲେଣି। ହଇରେ ନାରାୟଣ, ଆଲୋ ଇଏ ସତରେ ବାବାଟି? ଆ ନା ମ, ବାବା ମାନେ କୋଉଠି ବାଡ଼ାନ୍ତି ବା? ସତରେ ଭାଇ, ୟାକୁ ଦେଖିକି ଆମର ସ୍କୁଲ ବେଳର ଅଙ୍କ କ୍ଲାସ କଥା ମନେ ପଡ଼ିଯାଉଛି ଲୋ ବୋଉ। ବନ୍ଧୁ, ଇଏ ହେଉଛି ଗଣେଶ ମେଢ଼ ଭସାଣି ବେଳର ଦୃଶ୍ୟ। ହଇରେ ନାରାୟଣ, ଆଲୋ ଭସାଣି ମେଳା ଦେଖି ଆସିକି ଲୋକ ଯଦି ମାଡ଼ ଖାଇବ, ଆଉ ତ ଭୁଲରେ ଇଆଡ଼େ ଆସିବନି। ଆମେ ତ ଭାବୁଛୁ ବାବା ଯେମିତି ବାଡ଼ଉଛନ୍ତି, ବୁଲା ରୋମିଓ, ଚୋର, ପକେଟ ମାରକୁ ୟାଙ୍କ ପାଖରେ ଛାଡ଼ିଦେବା କଥା, ଏ ପୁରା ସାଇଜି କରିଦେବେ। ହୋ ଆଜ୍ଞା, ସିଏ ସାଇଜି କରନ୍ତୁ କି ନ କରନ୍ତୁ, ଚାଲନ୍ତୁ ଆମେ ସାଇଜ ହେଇଯିବା। ମାନେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଏକ ନୂଆ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.